ପାରାଦୀପରେ ମାଲବୁହା ଗାଡ଼ିରେ ଶ୍ରମିକ ବୁହାଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଯାଇ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ସହିତ ଚେତାବନୀ ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ପାରାଦୀପ ଏକ ଶିଳ୍ପବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ଶିଳ୍ପସଂସ୍ଥାମାନଙ୍କୁ ଦୈନନ୍ଦିନ ହଜାର ହଜାର ଶ୍ରମିକମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଶିଳ୍ପସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କିଛି ଠିକାଦାର ସେମାନଙ୍କ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ମାଲବୁହା ଗାଡ଼ି ଯଥା ଟ୍ରାକ୍ଟର, ପିକଅପ୍ ଇତ୍ୟାଦି ଗାଡ଼ିରେ ପରିବହନ କରୁଥିବା ଦେଖିବାକୁ ମିଳିଥାଏ। ତେବେ ମାଲବୁହା ଗାଡ଼ିରେ ଶ୍ରମିକମାନଙ୍କୁ ନିଆଯିବାର କୌଣସି ଆଇନଗତ ନିୟମ ନଥିବା ଏବଂ ଏହା ବେଆଇନ କାର୍ଯ୍ୟ ହୋଇଥିବାରୁ କିଛି ଗଣମାଧ୍ୟମରେ ଏହି ଶ୍ରମିକମାନଙ୍କୁ ମାଲବୁହା ଗାଡ଼ିରେ ପରିବହନ କରାଯାଉଥିବାର ଦୃଶ୍ୟ କିଛି ଦିନ ତଳେ ପରିବେଷଣ କରାଯିବା ପରେ ପରିବହନ ବିଭାଗ ଆକ୍ସନ୍ ମୋଡ଼ରେ ଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କିଛି ଶ୍ରମିକ ବୁହା ଗାଡ଼ିଗୁଡ଼ିକରୁ ମୋଟା ଅଙ୍କର ଫାଇନ୍ ହୋଇଥିବା ବେଳେ ଆଜି ସକାଳୁ ବନ୍ଦର ଓ ଆଖପାଖ ଶିଳ୍ପସଂସ୍ଥାଗୁଡ଼ିକୁ ମାଲବୁହା ଗାଡ଼ିରେ ଶ୍ରମିକମାନଙ୍କୁ ନେଇଯାଉଥିବା ଗାଡ଼ିଗୁଡ଼ିକୁ ପାରାଦୀପ ଆଦର୍ଶ ଥାନା ନିକଟରେ ଅଟକାଯାଇ ପ୍ରତ୍ୟେକ ଗାଡ଼ିରୁ 5500 ଟଙ୍କାର ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି ଆଞ୍ଚଳିକ ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର। ତେବେ ଆଜି ଜବତ କରାଯାଇଥିବା 5ଟି ମାଲବୁହା ଗାଡ଼ି ନିକଟରୁ ଫାଇନ୍ ଆଦାୟ କରାଯିବା ସହିତ ଭବିଷ୍ୟତରେ ଗାଡ଼ିରେ ଶ୍ରମିକ ବୁହାଯିବାର ନଜର ଆସିଲେ ଗାଡ଼ିଗୁଡ଼ିକୁ ଜବତ କରାଯାଇ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।